ବିଦ୍ୟାଳୟ ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ ରକ୍ଷାବନ୍ଧନ ପାଳନ କରାଯାଉଛି, ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି। ଏହା ଏକ ପୌରାଣିକ ପରମ୍ପରା ଏବଂ ତାହାକୁ ଦୃଷ୍ଟିରେ ରଖି ପିଲାମାନଙ୍କ ମନରେ ଏହି ଭାବଧାରା ସୃଷ୍ଟି ହେଇଛି। ତେଣୁ ଗଛରେ ବନ୍ଧା ହେଉଛି, କାରଣ ସେବିତବ୍ୟମ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସେଇଭଳି ଆମର "One man, one tree makes the world pollution free." ବର୍ତ୍ତମାନ ଆମର ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ସାମିଲ କରୁଛୁ ଏଇ ରକ୍ଷାବନ୍ଧନରେ। ଆମର ସୈନ୍ୟବାହିନୀର ଯେ ନାୟକ ଆସିଛନ୍ତି, ତା ଛଡ଼ା ADM, ଶାସକ, ପ୍ରଶାସକ ଏବଂ ଡାକ୍ତର, ଓକିଲ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏହି ରକ୍ଷାବନ୍ଧନରେ ସମସ୍ତେ ଉଦ୍ବୁଦ୍ଧ ହେଇଛନ୍ତି। ଏହି ପରମ୍ପରା ଆମର ଏଇଭଳି ପିଲାମାନଙ୍କ ଶିକ୍ଷଣୀୟ, ପିଲାମାନଙ୍କ ପାଇଁ ଶିକ୍ଷଣୀୟ।
ଜିଲ୍ଲାର ପ୍ରଶାସନ ADM ଆସି ଉଦ୍ଘାଟନ କରିଥିଲେ ଏବଂ ସେ ଆଜି ଆମର ରକ୍ଷାବନ୍ଧନରେ ସାମିଲ ହୋଇଥିଲେ। ଆଉ ଜ୍ୟୋତିଶଙ୍କର ରାୟ ଆଉ ଆମର ପ୍ରଶାସନ ପୋଲିସ ବିଭାଗର ଜଣେ ଭାଇ, ସୈନ୍ୟବାହିନୀର ଭାଇ, ସେ ଜଣେ ମଧ୍ୟ ଆଜି ଆମର ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ଷାବନ୍ଧନରେ ସେ ଆଜି ଉପସ୍ଥିତ ଅଛନ୍ତି ଏବଂ ରକ୍ଷାବନ୍ଧନ ଏଠାରେ କେମିତି ଭାବରେ ପାଳିତ ହେଲା, ସେ ବିଷୟରେ ସେ ଆଜି ପିଲାମାନଙ୍କୁ ମଧ୍ୟ ତାଙ୍କର ଭାଷଣରେ ବୁଝାଇ କହିଲେ ଯେ ରକ୍ଷାବନ୍ଧନ ଏକ ଭାଇ ଭଉଣୀର ଅତୁଟ ବନ୍ଧନ ଏବଂ ବୃକ୍ଷକୁ ଆମେ ରକ୍ଷାବନ୍ଧନ କରିବା, ସେ ଆମକୁ ରକ୍ଷା କରୁଛି। ଆଉ ଏବଂ ପୋଲିସ ପ୍ରଶାସନ ଆଉ ଓକିଲ ଏବଂ ଡକ୍ଟର ସମସ୍ତେ ଆମକୁ ସେମାନଙ୍କର ରକ୍ଷା କରୁଛନ୍ତି। ଏହି ମହୋତ୍ସବ ନେଇ ଆଜି ଆମେ ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ଷାବନ୍ଧନ ପାଳିତ କରିଛୁ।
ପବିତ୍ର ରକ୍ଷାବନ୍ଧନର ଅବ୍ୟବହିତ ପୂର୍ବରୁ ଯେତେବେଳେ ଆମେ ଆମ ପିଲାମାନଙ୍କୁ ନେଇ ଆଜି ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲ କ୍ୟାମ୍ପସରେ ବିଭିନ୍ନ ବର୍ଗର, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ଆମକୁ ରକ୍ଷା କରୁଛନ୍ତି। ଆମେ ବୃକ୍ଷକୁ କହୁଛେ ବୃକ୍ଷ ଦେବତା। ଆମେ ବୃକ୍ଷ ଆମକୁ ରକ୍ଷା କରୁଛି, ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି। ଆମେ ତେଣୁ ଗଛରେ ଆଜି ରାକ୍ଷୀ ବାନ୍ଧୁଛୁ। ଆମକୁ ରକ୍ଷା କରନ୍ତି ଆମ ସୈନ୍ୟବାହିନୀ। ଆମେ ଯେତେବେଳେ ନୀରବରେ ଅଛୁ, ଘରେ ଯେତେବେଳେ ଶାନ୍ତିରେ ନିଶ୍ୱାସ ନେଉଛୁ, ଆମ ସୀମା ସୁରକ୍ଷା ବାହିନୀ ଆମକୁ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମ ସିପାହୀ ଯେଉଁମାନେ ଆମ ପାଇଁ ନିଜ ପ୍ରାଣକୁ ନିଛାବର କରୁଛନ୍ତି, ଦେଶ ମାତୃକାର ସେବା ପାଇଁ ଯେଉଁମାନେ ପ୍ରାଣ ବିସର୍ଜନ ଦେଉଛନ୍ତି, ସେମାନଙ୍କୁ ଆମ ଗହଣକୁ ଡାକିଛୁ ଆଜି। ଆମେ ଆଡମିନିଷ୍ଟ୍ରେଟରମାନଙ୍କୁ ଡାକୁଛୁ ଆମ ଗହଣକୁ, ସେମାନେ ମଧ୍ୟ ବହୁମୂଲ୍ୟ ସେବା ଯୋଗାଉଛନ୍ତି। ଆମେ କୃଷକ ବନ୍ଧୁଙ୍କୁ ଡାକୁଛୁ, ସେମାନେ ଆମକୁ ଅନ୍ନଦାତା ଆମର, ସେମାନେ ଆମକୁ ଅନ୍ନ ଦେଉଛନ୍ତି। ଆମେ ଡାକୁଛୁ ଓକିଲ ବନ୍ଧୁମାନଙ୍କୁ, ସେମାନଙ୍କୁ ଆଇନ ସୁରକ୍ଷା ଦେଉଛନ୍ତି। ଆମେ ଆଜି ଡାକିଛୁ ଆମ ଗହଣକୁ ଡକ୍ଟରମାନଙ୍କୁ ଡାକିଛୁ, ସେମାନେ ଦ୍ୱିତୀୟ ଈଶ୍ୱର ବୋଲି କହୁଛୁ ଆମେ, ସେ ଡାକ୍ତରଙ୍କୁ ଡାକିଛୁ। ଆମେ ପୋଲିସ ପ୍ରଶାସନକୁ ଡାକିଛୁ।
ଆଜି ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲର ପରିବେଶ ଭିତରେ ଆମର ଗୌରବମୟ ପରମ୍ପରା ଏବଂ ସାଂସ୍କୃତିକ ମୂଲ୍ୟବୋଧର ଏକ ନିଚ୍ଛକ ପ୍ରତିଛବି, ଯାହା ହେଉଛି ରକ୍ଷାବନ୍ଧନ, ଗୋଟେ ସୁନ୍ଦର ପରିବେଶ ଭିତରେ ପାଳନ କରାଗଲା ଏବଂ ପିଲାମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ଯେଉଁ ରକ୍ଷାବନ୍ଧନର ଯେଉଁ ବନ୍ଧନ ଅଛି, ଯେଉଁ ସୂତାର ଧାଗା ଅଛି, ତାଙ୍କ ଜୀବନକୁ କେମିତି ସୁରକ୍ଷିତ ରଖିବ, ତାଙ୍କ ଭିତରେ ଯେଉଁ ଅଛି ଭାଇ ଭଉଣୀ ସମ୍ପର୍କ ଯେଉଁଟା ଅଛି, ସେଇଟା କେମିତି ପବିତ୍ର ସମ୍ପର୍କ ଅଛି, ସେଇଟା କେମିତି ଅତୁଟ ରହିବ, ଅକ୍ଷୁଣ୍ଣ ରହିବ, ତାହା ସହିତ ଏଇ ପରିବେଶ ଭିତରେ, ଏଇ ସ୍କୁଲ ଭିତରେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଜୀବନ କେମିତି ଉଜ୍ଜଳମୟ ହେବ ଏବଂ ତାଙ୍କ ଚାରିତ୍ରିକ ଗଠନ ହେବ, ତାକୁ ମଧ୍ୟ ଆଖି ଆଗରେ ରଖି ଆଜି ଏଇ ଦିନରେ ସମସ୍ତଙ୍କୁ ଉପଦେଶ ଦିଆଯାଇଛି। ଏବଂ ଆଶା କରୁଛି, ଯେଉଁମାନେ ଅଛନ୍ତି, ଏ ସ୍କୁଲ ପରିଚାଳନା କରୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ପ୍ରିନ୍ସିପାଲ ଅଛନ୍ତି, ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱକୁ ସେମାନେ ଠିକ୍ ଭାବରେ ସମ୍ପାଦନ କରିବେ।
ପବିତ୍ର ରକ୍ଷାବନ୍ଧନର ଅବ୍ୟବହିତ ପୂର୍ବରୁ ଯେତେବେଳେ ଆମେ ଆମ ପିଲାମାନଙ୍କୁ ନେଇ ଆଜି ନିସ୍ ଇଣ୍ଟରନ୍ୟାସନାଲ ସ୍କୁଲ କ୍ୟାମ୍ପସରେ ବିଭିନ୍ନ ବର୍ଗର, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ଆମକୁ ରକ୍ଷା କରୁଛନ୍ତି। ଆମେ ବୃକ୍ଷକୁ କହୁଛେ ବୃକ୍ଷ ଦେବତା। ଆମେ ବୃକ୍ଷ ଆମକୁ ରକ୍ଷା କରୁଛି, ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି। ଆମେ ତେଣୁ ଗଛରେ ଆଜି ରାକ୍ଷୀ ବାନ୍ଧୁଛୁ। ଆମକୁ ରକ୍ଷା କରନ୍ତି ଆମ ସୈନ୍ୟବାହିନୀ। ଆମେ ଯେତେବେଳେ ନୀରବରେ ଅଛୁ, ଘରେ ଯେତେବେଳେ ଶାନ୍ତିରେ ନିଶ୍ୱାସ ନେଉଛୁ, ଆମ ସୀମା ସୁରକ୍ଷା ବାହିନୀ ଆମକୁ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମ ସିପାହୀ ଯେଉଁମାନେ ଆମ ପାଇଁ ନିଜ ପ୍ରାଣକୁ ନିଛାବର କରୁଛନ୍ତି, ଦେଶ ମାତୃକାର ସେବା ପାଇଁ ଯେଉଁମାନେ ପ୍ରାଣ ବିସର୍ଜନ ଦେଉଛନ୍ତି, ସେମାନଙ୍କୁ ଆମ ଗହଣକୁ ଡାକିଛୁ ଆଜି। ଆମେ ଆଡମିନିଷ୍ଟ୍ରେଟରମାନଙ୍କୁ ଡାକୁଛୁ ଆମ ଗହଣକୁ, ସେମାନେ ମଧ୍ୟ ବହୁମୂଲ୍ୟ ସେବା ଯୋଗାଉଛନ୍ତି। ଆମେ କୃଷକ ବନ୍ଧୁଙ୍କୁ ଡାକୁଛୁ, ସେମାନେ ଆମକୁ ଅନ୍ନଦାତା ଆମର, ସେମାନେ ଆମକୁ ଅନ୍ନ ଦେଉଛନ୍ତି। ଆମେ ଡାକୁଛୁ ଓକିଲ ବନ୍ଧୁମାନଙ୍କୁ, ସେମାନଙ୍କୁ ଆଇନ ସୁରକ୍ଷା ଦେଉଛନ୍ତି। ଆମେ।